ସୋ ମାଇକ୍ରୋନି ପାସ୍ତା ବନେଇବା ପାଇଁ ଦେଖିପାରୁଥିବେ ମୁଁ କ'ଣ କରିଛି ନା, ଏଇଠି ଦେଖନ୍ତୁ, ଏଲ୍ବୋ ପାସ୍ତା ଲେଖା ହେଇଛି ସ୍ନାକ୍ ଟ୍ୟାକ୍ର, ଯେଉଁଟାକି ମୁଁ ଏଇଟା ଆଣିଛି ରିଲାଏନ୍ସ ଫ୍ରେଶ୍ରୁ। ତ ଏବେ କ'ଣ କରିବା ନା, ଗରମ ପାଣିରେ ଟିକେ ଲୁଣ ପକାଇ ଆଉ ଟିକେ ଗରମ ପାଣିରେ ତେଲ ପକାଇ ଆମେ ମାଇକ୍ରୋନି ପାସ୍ତାକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ପାସ୍ତାଟା ଭଲ ସିଝିଗଲେ ଖାଇପାରିବେ ଆପଣ। ତ ଫାଷ୍ଟ ପାସ୍ତାକୁ ସିଝେଇବାକୁ ପଡ଼ିବ। ତ ଗରମ ପାଣିରେ ଦେଖିପାରୁଥିବେ, ମୁଁ ଗୋଟେ କରେଇରେ ଗରମ ପାଣିରେ ଢେର ସାରା ପାସ୍ତାକୁ ପକାଇକି, ଯେହେତୁ ପୁରା ଫ୍ୟାମିଲି ପାସ୍ତା ଖାଇବେ, ତ ତେଣୁ ପୁରା ଫ୍ୟାମିଲି ପାଇଁ ମୁଁ ପକାଇ ଦେଇଛି ଏଇଠି, ଦେଖିପାରୁଥିବେ। ତ ତାକୁ ଭଲ ଭାବରେ ଏମିତି ଚାମଚରେ କରିବେ। ଯେହେତୁ ପାଣି କମ୍ ଅଛି, ପାସ୍ତା ଅଧିକା ଅଛି, ତ ପାସ୍ତା ଆଗେ ସିଝିବା ଦରକାର। ଆପଣ ଚାହିଁଲେ ଯେକୌଣସି ପାସ୍ତା ବି ଆଣନ୍ତୁ, ଆପଣ ମ୍ୟାଗି ପାସ୍ତା ବି ଆଣନ୍ତୁ, ମାଇକ୍ରୋନି ପାସ୍ତା ବି ଆଣନ୍ତୁ, ଯେଉଁ ପାସ୍ତା ଆଣିଲେ ବି ଆପଣଙ୍କୁ ସିଝେଇବାକୁ ପଡ଼ିବ। ତ ଏପଟେ ଦେଖିପାରୁଥିବେ, ତା'ର ଇନଗ୍ରିଡ଼ିଏଣ୍ଟସରେ କ'ଣ କ'ଣ ଦରକାର। ଦେଖିପାରୁଥିବେ, କିଛି କଟା ପିଆଜ, ଆଉ ଏଇଠି କିଛି କଟା କ୍ୟାପ୍ସିକମ୍, ଆଉ କିଛି କଟା ଗାଜର ଅଛି। ଆପଣ ଚାହିଁଲେ ଆହୁରି କିଛି ପରିବା ଆଡ଼୍ କରିପାରିବେ, ଆଉ ଯାହା ବି ଆପଣ ବ୍ରୋକୋଲି ଫ୍ରୋକୋଲି ୟୁଜ୍ କରିପାରିବେ। ଏଇଠି ଦେଖିପାରୁଥିବେ, କିଛି କର୍ଣ୍ଣକୁ ମୁଁ ଆମେରିକାନ୍ କର୍ଣ୍ଣକୁ ତାକୁ ପାଣିରେ ପକାଇକି ରଖିଛି, because ଏଇଟା ଆଇସ୍ରେ ଥିଲା ଡିପ୍ ଫ୍ରିଜ୍ରେ। ଏଇଠି ଦେଖିପାରୁଥିବେ, ଭିବାର ପାସ୍ତା ଆଣ୍ଡ ପିଜା ସସ୍, ଯେଉଁଟାକି ନିହାତି ଦରକାର, ଆଉ ଭାରତର ଚାଟ୍ ମସଲା ଆମେ ୟୁଜ୍ କରୁଛେ। ତ ଦେଖିପାରୁଥିବେ, ଏତିକି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଏତିକିକୁ ନେଇକି ଆମେ ଆମର ଷ୍ଟାର୍ଟ କରିବା ମାଇକ୍ରୋନି ପାସ୍ତା। ତ ପାସ୍ତା ଆମ ଗୁନୁର ବହୁତ ଫେଭରାଇଟ୍। ସେ ପାଗଳଙ୍କ ଭଳିଆ ତାକୁ ଲାଗେ, ପାସ୍ତା ଦେଖିଲା ମାନେ ତାକୁ ଦୁନିଆରେ କିଛି ଭୋକ ଲାଗେନି, କେବଳ ପାସ୍ତା ଖାଇବାକୁ ଇଚ୍ଛା ହୁଏ। ତ ତାରି ପାଇଁ ସ୍ପେଶାଲି ପାସ୍ତା ବନାଯାଏ। ତ ଦେଖିପାରୁଥିବେ, ଆମର ଅଲମୋଷ୍ଟ କରେଇରେ ତେଲ ଗରମ ହେଲା ପରେ ସବୁ ଭେଜିଟେବୁଲ୍ସକୁ ପକାଇଦେବେ। ତେଲଟା ଗରମ ହେଲା ପରେ ଆଉ କିଛି ବି ପକାଇବେନି। ସବୁ ଭେଜିଟେବୁଲ୍ସ ଯାହା ବି ଥିଲା, ପିଆଜ, ଗାଜର, କ୍ୟାପ୍ସିକମ୍ ସବୁ ପକା ହେଇଛି, ବଟ୍ କର୍ଣ୍ଣଟା ଏବେ ପକାଇବାନି। କର୍ଣ୍ଣଟା ଟିକେ ପରିବାଟା ହେଇଗଲା ପରେ ପକାହେବ। ତ ଏବେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ଦେଖିପାରୁଥିବେ, ଏଇଟା ମୋ ନାନୀ ବନାଉଛନ୍ତି। ତ ଦେଖନ୍ତୁ, ପାସ୍ତା ଆମର ରେଡ଼ି ହେଇଯାଇଛି ସିଝିକି। ମୋ କାମ ଥିଲା ପାସ୍ତାକୁ ସିଝେଇ ଦେବା। ତ ପାସ୍ତାକୁ ସିଝେଇକି ମୁଁ ଗୋଟେ ବାଉଲରେ କାଢ଼ିକି ରଖିଦେଇଛି। ତ ସେପଟେ ନାନୀ ବନାଉଛନ୍ତି ତାଙ୍କର ପାସ୍ତାର ମସଲା। ତ ପାସ୍ତାର ମସଲା ବନାଇବା ପାଇଁ ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ଦେଖିଥିଲେ। ଆଉ ପାସ୍ତାଟା ବେଶୀ ସିଝିଗଲେ ବି ଭଲ ଲାଗିବନି, ଜଷ୍ଟ ହାଲକା ସିଝିଥିବ, 70% ସିଝିବ, କାରଣ 30% ଆଉ ସେ ଯେତେବେଳେ ହେଉଥିବ ସେତେବେଳେ ସିଝିଯିବ, ନହେଲେ ସେଇଟା ବାହାରିଯିବ, ପୁରା ଭଙ୍ଗା ଭଙ୍ଗା ହେଇଯିବ। ତ ଏପଟେ ଆମେ ଦେଖିବା ନାନୀ କ'ଣ କଲେଣି। ତ ଦେଖନ୍ତୁ, ନାନୀ ଏପଟେ ପୁରା ଆମର ଭେଜିଟେବୁଲ୍ସ ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଛନ୍ତି। ତ ଦେଖୁଥିବେ, ଏପଟେ ଦେଖନ୍ତୁ, ଏଇଠି କିଛି ଅଛି ଚିଲି ସସ୍, ଯେଉଁଟାକି ମୁଁ କହିଲି ସେ ୟୁଜ୍ କରିବେ ଆଜି। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ ସସ୍ ଅଛି, କିସାନର ଟମାଟୋ ସସ୍ ଅଛି। ଆଉ ଏଇଟା ଦେଖିପାରୁଥିବେ, ଡାର୍କ ସୋୟା ସସ୍ ଅଛି, ବଟ୍ ଡାର୍କ ସୋୟା ସସ୍ ସେ ୟୁଜ୍ କରିବେନି। ଭାବୁଥିଲେ ୟୁଜ୍ କରିବେ, ବଟ୍ ଦରକାର ପଡ଼ିଲାନି। ଏଇଠି ଦେଖିପାରୁଥିବେ, ପିଜା ମିକ୍ସ ଅଛି ଗୋଟେ, ଯେଉଁଥିରେ ସ୍ପାଇସେସ୍ ମିକ୍ସ ଅଛି। ଏଇଠି ଦେଖିପାରୁଥିବେ, ଗୋଲମରିଚ ଗୁଣ୍ଡ ଅଛି, ଯେଉଁଟାକି ବହୁତ ଦରକାର, ବହୁତ ଭଲ ଲାଗେ ପାସ୍ତାରେ। ତ ଏଇଠି ଆମର ଅଲମୋଷ୍ଟ ଭେଜିଟେବୁଲ୍ ସବୁ ହେଇଗଲାଣି। ତ କର୍ଣ୍ଣ ଆମେ ପକାଇଦେଲେ, କାହିଁକି ନା ଏଇସବୁ ଭେଜିଟେବୁଲ୍ ସିଝିଲା ପରେ ହିଁ ଆପଣ କର୍ଣ୍ଣ ଆଡ଼୍ କରିବେ, ନହେଲେ କର୍ଣ୍ଣଟା ପୁରା ଭାଜିଯିବ। ତ ଏବେ ଆଡ଼୍ କଲେ ସେଇଟା ଦେଲେ ମୁହଁରେ ଲାଗିଲେ ସୁଇଟ୍ ସୁଇଟ୍ ଲାଗିବ। ତ ଏବେ କର୍ଣ୍ଣ ପଡ଼ିଗଲା ଆମର। ତାପରେ ଦେଖିବା କ'ଣ ପଡ଼ୁଛି, କାରଣ ମୁଁ ଯେମିତି କହିଥିଲି, ଚାଇନିଜ୍ ଆଇଟମ୍ ସେ ବହୁତ ଭଲ ବନାନ୍ତି, ଲାଇକ୍ ପାସ୍ତା ଆଉ ବି ଆମର ଭେଜିଟେବୁଲ୍ସ ରାଇସ୍ରେ ବହୁତ ବଢ଼ିଆ ବଢ଼ିଆ ଭେଜିଟେବୁଲ୍ସ ଦେଇକି ରାଇସ୍ ବନାନ୍ତି ସେ, ଚାଉମିନ୍ ବନାନ୍ତି, ସ୍ପ୍ରିଙ୍ଗ ରୋଲ୍ ବନାନ୍ତି, ମଞ୍ଚୁରିଆନ୍ ବନାନ୍ତି। ତ ସିଏ ପୁରା ଏଥିରେ ଏକ୍ସପର୍ଟ ମୋ ନାନୀ। ତ ଦେଖନ୍ତୁ, ସେ ପୁରା ଅଲମୋଷ୍ଟ ଭାଜି ସାରିଲେଣି। ତ ଏବେ ସେ ଆଡ଼୍ କରୁଛନ୍ତି, ଦେଖନ୍ତୁ, ପାସ୍ତା ମସଲା, ଯେଉଁଟା ମ୍ୟାଗିର ଗୋଟେ ପାସ୍ତା ମସଲା ଆସେ, ପିଜା ପାସ୍ତା ମସଲା ଗୋଟେ ଆସେ, ସେଇଟା ଆଡ଼୍ କରୁଛନ୍ତି, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ଅଛି, ଯେକୌଣସି ଦୋକାନରୁ ଆପଣଙ୍କୁ ମିଳିଯିବ ପାସ୍ତା ପିଜା ମସଲା। ତ ଦେଖନ୍ତୁ, ଏବେ ଆମର ପାସ୍ତା ପିଜା ମସଲା ଆଡ଼୍ ହେଇଗଲା। ତ ପାସ୍ତା ପାଇଁ, ପିଜା ପାଇଁ ପ୍ରାୟତଃ ବହୁତ ଜଣ ଗୋଟିଏ ପ୍ରକାର ମସଲା ୟୁଜ୍ କରନ୍ତି, କାରଣ ମାର୍କେଟରେ ଆଭେଲେବଲ୍ ହେଉଛି। ଆଉ ନହେଲେ ଯେଉଁ ଆମେ ମ୍ୟାଗି ପାଇଁ ଯେଉଁ ପାସ୍ତା ଆଣିଥିଲୁ, ମ୍ୟାଗି ପାସ୍ତା, ତା ଭିତରେ ବି ଏଇ ମସଲା ଥାଏ। ସବୁ ତ ୟୁଜ୍ ହୁଏନି, ଆପଣ ଚାହିଁଲେ ରଖି ବି ପାରିବେ। ତ ଏବେ ଆମେ ଭାରତର ଚାଟ୍ ମସଲା ୟୁଜ୍ କରୁଛେ, ଦେଖୁଥିବେ। ଆଉ ତ ତେଣୁ ଭାରତ ଚାଟ୍ ମସଲାର ବି ଟେଷ୍ଟ ବହୁତ ବଢ଼ିଆ, ରୁଚିର ଚାଟ୍ ମସଲାର ବି ଟେଷ୍ଟ ବଢ଼ିଆ। ସେମିତି କିଛି ନାହିଁ, ଯେଉଁଟା ଯେତେବେଳେ ଆଭେଲେବଲ୍ ହେଉଛି ସେଇଟା ଆମେ ୟୁଜ୍ କରୁଛୁ। ଯେଉଁଟାକି ମୁଁ ଆପଣଙ୍କୁ ମ୍ୟାଣ୍ଡେଟରୀ କହୁଛି କି ନାଇଁ, ଏଇ ମସଲାଟା ୟୁଜ୍ କରନ୍ତୁ, ତାମାନେ ସେଇଟା ୟୁଜ୍ କରିବେ। ବଟ୍ ଏମିତି ଚାଟ୍ ମସଲା ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ, ଆପଣ ଯେକୌଣସି ମସଲା ୟୁଜ୍ କରିପାରିବେ। ତ ଏବେ ଦେଖିପାରୁଥିବେ, ଆମେ ସେ ସ୍ପାଇସେସ୍କୁ ସାନାନୀ ଆଡ଼୍ କରୁଛନ୍ତି, ଦେଖନ୍ତୁ। ତ ସ୍ପାଇସେସ୍, କାରଣ ମୁଁ ଯେମିତି କହିଥିଲି, ସ୍ପାଇସେସ୍ଟା ଟିକେ ଅଧିକା ସ୍ପ୍ରିଙ୍କଲ୍ କରିବେ, କାରଣ ଏଇ ସ୍ପାଇସେସ୍ ୟୁଜ୍ କଲେ ହିଁ ଆପଣଙ୍କର ପୁରା ପାସ୍ତା ଭଳିଆ ସ୍ମେଲ୍ ଆସିବ। ସାଙ୍ଗେ ସାଙ୍ଗେ ସ୍ମେଲ୍ ଚେଞ୍ଜ ହେଇଯିବ, ଦେଖିବେ ଭେଜିଟେବୁଲ୍ସର। ତ ଏବେ ଆମେ ସେଇଟା ମସଲା ୟୁଜ୍ କଲା ପରେ ଦେଖିବା ନାନୀ କ'ଣ ଆଡ଼୍ କରୁଛନ୍ତି ଆଉ।
ତ ମୁଁ ଯେମିତି ଆପଣଙ୍କୁ କହିଲି କି ଗୋଟେ ଗୋଟେ ଜିନିଷ ଥାଏ ଯେଉଁଟାକି ପୁରା ଟେଷ୍ଟକୁ ଚେଞ୍ଜ କରିଦିଏ। ତ ଏବେ ଦେଖନ୍ତୁ, ଏବେ ସେ ଟମାଟୋ ସସ୍ ୟୁଜ୍ କରୁଛନ୍ତି। ଟମାଟୋ ସସ୍ ଆପଣ ଦେଖିକି ୟୁଜ୍ କରିବେ, କାରଣ ସେ ଯେଉଁ ପିଜା ସସ୍ ଅଛି, ସେଥିରେ ଟମାଟୋ ସସ୍ ଅଲରେଡ଼ି ଆଡ଼୍ ଅଛି। ତ ଦେଖିପାରୁଥିବେ, ଏବେ ସେ ଚିଲି ସସ୍ ଆଡ଼୍ କଲେ। ଟମାଟୋର ମାତ୍ରା ଟିକେ ଅଧିକା ରଖିଛନ୍ତି, ଚିଲିର ମାତ୍ରା ଟିକେ କମ୍ ରଖିଛନ୍ତି, ଯେଉଁଟାକି ଇଜି ୱେରେ ଆପଣ ପାସ୍ତା ବନେଇ ପାରିବେ। ତ ଦେଖନ୍ତୁ, ଚିଲି ସସ୍ର ମାତ୍ରା ସେ ବହୁତ କମ୍ ରଖିଛନ୍ତି ଆଉ ଟମାଟୋ ସସ୍ଟା ଟିକେ ଅଧିକା ଦେଇଥିଲେ। ଚିଲିଟା ବେଶୀ ଦେବେନି, because ଛୁଆମାନେ ଖାଉଥିବେ। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଚିଲିର ମାତ୍ରା ପୁରା କମ୍ ଦେବେ। ଆଉ ଆପଣ ଯେଉଁମାନେ ରାଗ ଖାଇବାକୁ ଚାହୁଁଛନ୍ତି, ସେମାନେ ରେଡ଼୍ ଚିଲି ଫ୍ଲେକ୍ସ ବି ୟୁଜ୍ କରିପାରିବେ ଏଇ ଜାଗାରେ। ଯେଉଁମାନେ ଟିକେ ବେଶୀ ରେଡ଼୍ ଖାଇବେ, ମାନେ ଲାଇକ୍ ବହୁତ ତୀଖା ଖାଇବାକୁ ଚାହୁଁଛନ୍ତି, ସେମାନେ ଖାଇପାରିବେ। ରେଡ଼୍ ଚିଲି ଫ୍ଲେକ୍ସ ୟୁଜ୍ କଲେ ବି ବହୁତ ଭଲ ଲାଗିବ। ତ ଏବେ ତ ଆମର ଭେଜିଟେବଲ୍ସ ପାଇଲାଣି। ଏଇଟା ସେ ୟୁଜ୍ କରୁଛନ୍ତି, ଦେଖନ୍ତୁ, ଭିବାର ପିଜା ଆଣ୍ଡ ପାସ୍ତା ସସ୍, ଯେଉଁଟାକି ଅଲରେଡ଼ି ତା ଭିତରେ ଅଛି, ଟମାଟୋ ସସ୍ ଅଛି, ମାନେ ସେଇଟା ବି ଅଲରେଡ଼ି ଖଟା ଲାଗୁଛି। ତେଣୁ ଦେଖିକି ୟୁଜ୍ କରିବେ। ସେଥିପାଇଁ ମୁଁ ଆଗରୁ କହିଥିଲି, ଟମାଟୋ ସସ୍ ଯଦି ଆପଣ ଆଗରୁ ୟୁଜ୍ କରୁଛନ୍ତି, ତ ଆପଣ କମ୍ ଦେବେ। ଏଇ ସସ୍ ଥିଲା ପରେ ଆପଣ ଦେଖିବେ କି ନାଇଁ ଆଉ ଲାଗିବ କି ନାହିଁ। ସବୁବେଳେ ଟେଷ୍ଟ କରିକି ଦେଉଥିବେ। ସେମିତି କିଛି ଲାଇକ୍ ମୁଁ 2 ଚାମଚ ଦେଇଦେଲି ବୋଲି ଆପଣ 2 ଚାମଚ ଦେଇଦେବେନି, କି ମୁଁ 3 ଚାମଚ ଦେଇଦେଲି ବୋଲି ଆପଣ 3 ଚାମଚ ଦେଇଦେବେନି। ତ ଆପଣ ଦେଖିକି ଦେବେ। ତ ଆମକୁ ଲାଗିଲା କି ଆଉ ଟିକେ ଆଡ଼୍ ହେବା ଦରକାର ଏ ସସ୍, ତ ଆମେ ଆଉ ଟିକେ ଆଡ଼୍ କରୁଛୁ। ତ ଏବେ ଆମର ମସଲା ପୁରା ରେଡ଼ି। ଏବେ ଆମ ପାସ୍ତାକୁ ପକାଇବା ଟାଇମ୍। ତ ଦେଖନ୍ତୁ, ସେ ପୁରା ସିଝିକି ହେଇଯାଇଛି କେମିତି। ବାଉଲରେ ଥିଲା ତ ବାଉଲ ଭଳିଆ ହେଇଯାଇଛି। ତାକୁ ଭଲ ଭାବରେ ଭାଙ୍ଗିକି ଏବେ ଗୋଳେଇ ଦେବା। ତ ଦେଖୁଥିବେ କେମିତି, କାରଣ ଏସବୁ ସିଝିକି ଟିକେ ପାଣି ରଖିଥିବେ, ତାକୁ ଛାଣିବେନି। ପାଣି ଟିକେ ଥିବ, ପାଣି ଥିଲେ ହିଁ ସେ ପାଣି ସହିତ ରେଡ଼ି ହେବ। ତ ଏବେ ଆମର ଦେଖନ୍ତୁ, ରେଡ଼ି ହେଇଯାଇଛି ପୁରା। କେତେ ସୁନ୍ଦର ଭାବରେ ଦେଖାଯାଉଛି ମ୍ୟାକ୍ରୋନି ପାସ୍ତା। ତ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ସ୍ମେଲ୍ ଆସୁଛି। ଏଇଟାକୁ ଆପଣ ଗରମ ଗରମ ଖାଇଲେ ଭଲ ଲାଗିବ। ତ ଏବେ ପୁରା ଦେଖନ୍ତୁ, ଯାହା ବି ଟିକେ ପାଣି ଥିଲା ପୁରା ଟାଣି ନେଇଛି କରେଇରେ। ଦେଖନ୍ତୁ ଭଲ ଭାବରେ। ତ ଟାଣି ନେଲା ପରେ ସେ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁବେ, ଯେଉଁମାନେ ଟିକେ ଗ୍ରେଭି ଖାଇବାକୁ ଚାହୁଁଛନ୍ତି, ସେମାନେ ଆଉ ଟିକେ ଗ୍ରେଭି ବି ରଖିପାରିବେ, ଟିକେ ପାଣି ଦେଇପାରିବେ। ଦେଲେ ପାଣି ଦେଇକି ଯଦି ଆପଣ ଟିକେ ଗ୍ରେଭି ବାଲା କରୁଛନ୍ତି, ତାହେଲେ ମାଇକ୍ରୋନି ପାସ୍ତାକୁ ଟିକେ ଆହୁରି ଅଳ୍ପ ସମୟ ସିଝେଇବେ। ଦେଲେ ଆମର ରେଡ଼ି ହେଇଯାଇଛି ମାଇକ୍ରୋନି ପାସ୍ତା। ଏନ୍ଜୟ କରନ୍ତୁ ସମସ୍ତେ।